ସୁନ୍ଦର ନୂଆ ଡ୍ରେସ୍। ନୂଆ ଟିକେ ଦୂରେଇକି ଗଲୁ, ଦୂରେଇ ଗଲୁ, ଭଲ ଆସିବ ଫଟୋଟା, ଦେଖି ହେଉନି। ଇସ୍, ବଢ଼ିଆ ଲାଗୁଛି ଡ୍ରେସ୍ଟା, ହିରୋଇନ୍ ହେଇଯାଇଛି। ଆଉ ଏପଟକୁ ବୁଲୁ, ବୁଲୁ ଏପଟକୁ। ହାପି ରଜ ଟିକେ କହିଦେଲୁ।
ହାପି ରଜ।
କହ, ଆଜି ଥାର୍ଡ଼ ରଜ।
ଥାର୍ଡ଼ ରଜ।
ସମସ୍ତେ ନୂଆ ପିନ୍ଧିଛ? ଆଉ କ'ଣ କହିବୁ କହୁନୁ? ଆଉ କିଛି କହିବୁନି? ଆରେ ଫ୍ଲାଇଙ୍ଗ କିସ୍ କରିଦେ, ଫ୍ଲାଇଙ୍ଗ କିସ୍ କରିଦେ। ଇରେ ବାପା, ଏବେ ସୁନ୍ଦର ପୁରା ରେଡ଼ି ହେଇଗଲାଣି ସଜବାଜ। ମୁଁ କିନ୍ତୁ ଆକ୍ଚୁଆଲି ରେଡ଼ି ହେଇନି। ଲୁଗା ମୋର ମାନେ ଏଠି ଥୁଆ ହେଇଛି, ଭାଉଜ ଦେଇଦେଇକି ଯାଇଛି ପିନ୍ଧିବା ପାଇଁ, କିନ୍ତୁ ମୋ ଦେହଟା ହିଁ ଭଲ ଲାଗୁନି ଟୋଟାଲ୍।
ଦେଖି ଦେଖି।
କୋଉଟା ଲୋ? ତୁ ତ ବତେଇବୁ।
ସେମିତି ନୁହଁ, ସେ ପୁଅ ପିଲା ନୁହଁ, ଇଏ ଝିଅ ପିଲା ବା।
ସିଏ ତ ଠିଆ ହେଇଛି, ଠିଆ ଆଉ ମା ଦି ଭଉଣୀ ଯାକ ବତେଇବା ବତେଇ ଇଏ ଗୋଟେ ସାନଟା ହିରୋଇନ୍ ହେବ।
ପାଖରେ ଛିଡ଼ା, ତୁ ତା ପାଖରେ ଛିଡ଼ା।
ଏଇ ଆମ ଶ୍ରେୟାର ନୂଆ ଡ୍ରେସ୍। ସିଏ ଦେଖୁନ ସଜ କରିଦେଉଛି, ମାନେ ସିଏ ଜାଣିଛି, ଇଏ ଜାଣିନି। ଏ ଲିପେଇ, କାହିଁ ଏମିତି ହଉଛୁ? ଏ ବୋପା ମା ଲୋ। ହାପି ରଜ କହିଦେଲୁ ଶ୍ରେୟା, ହାପି ରଜ କହ, ହାପି ରଜ।
ହାପି ରଜ, ବଡ଼ ଦିନରେ।
ତମେ ତ ରାଧା ହେଇକି ଠିଆ ହଉଛ, ପୁରା ରାଧା ତମେ। ଆଉ ବାପ ଏଇଠି ବାପ ପୁରା ରାଧା ଭଳିଆ ଠିଆ ହଉଛ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହାପି ରଜ ସମସ୍ତଙ୍କୁ। ତ ରଜରେ ପୋଡ଼ ପିଠା ହେଉଛି ମେନ୍। ତ ଆଜି ପୋଡ଼ ପିଠା ଚାଲନ୍ତୁ ବନେଇବା। ବିରି ଚାଉଳ ମୁଁ ଏଠି ବାଟିକି ଦେଖନ୍ତୁ ତାକୁ ଫେଣେଇ ଦେଇଛି ଭଲ ଭାବରେ। ଚାଉଳ ବହୁତ କମ୍ ନେଇଛି, ବିରି ଟିକେ କ୍ୱାଣ୍ଟିଟି ଅଧିକ ନେଇଛି। ତ ଏଠି କାଜୁ କିସମିସ୍ ବି ଭାଜିକି ନେଇଛି, ନଡ଼ିଆ ବି କୋରେଇ ଦେଇଛି କିଛି, ଆଉ ପିସ୍ ପିସ୍ କରି କାଟି ଦେଇଛି। ତାପରେ କିଛି ଲୁଣ, କିଛି ଖାଇବା ସୋଡ଼ା ଏଠି ଆମେ ଦେବା, ବେକିଂ ସୋଡ଼ା ଯେଉଁଟା ଖାଇବା ସୋଡ଼ା, ବାକି ଚିନିଟି ପକାଇବା। ତ ଗୁଜୁରାତିକି ଭଲ ଭାବରେ ଗୁଣ୍ଡ କରିଦେଇ ଏତିକି ସାମଗ୍ରୀ ନେଇକି ଆମେ ପୋଡ଼ ପିଠା ଚାଲନ୍ତୁ ବନେଇବା। କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ପୋଡ଼ ପିଠା ଫେଣେଇ ଚାଲନ୍ତୁ, ଫେଣେଇ ଦେଇଛି, ମୁଁ ଫେଣେଇ ଦେଇଛି ଆଉ ଟିକେ ଯେ, ଆଉ ଟିକେ ତାକୁ ଫେଣେଇକି ଏକାଥରେ ମିଶେଇ ଦେ। ମିଶେଇ ଦେଲେ ସେ ଭଲ ଭାବରେ ହେଇଯିବ। ନାଇଁ, ଫେଣେଇ ସାରିଲାଣି, ଖାଲି ତୁ ପକେଇ ଦେ, ସବୁ ପକେଇ ଦଉ, ଘାଣ୍ଟା ଘାଣ୍ଟି କରିଦେ। ଆଉ
ନଡ଼ିଆ ପଡ଼ିବ?
ହୁଁ, ସବୁ ପଡ଼ିବ ଆଜି ପୋଡ଼ ପିଠାରେ। ଫାଷ୍ଟ ଲୁଣ ପଡ଼ିଲା, ଅଳ୍ପ ଟିକେ ଲୁଣ। ତାପରେ ଖାଇବା ସୋଡ଼ା। ଆଗ ତାକୁ ଫେଣ୍ଟି ଦେ, ଫେଣ୍ଟି ଦେ ଝିଅ ତାକୁ।
ତାପରେ ଖାଇବା।
ହୁଁ, ତାପରେ କାଜୁ କିସମିସ୍, ଚିନି ଫିନି ପକେଇଦେ, ନଡ଼ିଆ। ଆଉ କାଜୁ କିସମିସ୍ ଭଜା ହେଇଯାଇଛି, ସେଇଟା ପକେଇଦେବା। ତାପରେ ନଡ଼ିଆ ପକେଇଦେବା ସବୁ। କିଛି ନଡ଼ିଆ କଟା ହେଇଛି ପିସ୍ ପିସ୍ କରିକି, ଆଉ କିଛି ନଡ଼ିଆ କୋରା ହେଇଯାଇଛି। ରଜର ମେନ୍ ହେଲା ପୋଡ଼ ପିଠା। ଆଜି ଲାଷ୍ଟ ରଜରେ ପୋଡ଼ ପିଠା କରିବା ନା। ଚିନି ପକେଇଦେ।
ଏ ଲାଗିଯାଏ ଯୋଡ଼େ।
ଏଇଟା ଗୁଜୁରାତି ଗୁଣ୍ଡ ଲାଷ୍ଟରେ ପକେଇଦିଅ। ଗୋଟେ ପିଲା ପାଇଁ ଆଜି ଡ୍ରେସ୍ ହେଇନି, ସେଥିପାଇଁ ନଙ୍ଗା ହେଇକିରି ଆସି ବସି ପଡ଼ୁଛି ଭିଡ଼ିଓରେ। ଦେଖନ୍ତୁ, ପୁଚୁ ପୁଚୁ କରିବା। ଚିନି ମିଠାକୁ ଦେଖିକି ଆଉ ଟିକେ, ଆଉ ଟିକେ ଦେ। ହଁ, ଥାଉ ଲୋ, ଘାଣ୍ଟି ଦେ। ତତେ ତ ସବୁ ଜଣା ଲୋ। ତାକୁ ଦେଇଦଉନୁ, ସିଏ କରୁ ହେଲେ ପୋଡ଼ ପିଠା। ତୁ ଏତେ କାହିଁ କଷ୍ଟରେ କରୁଛୁ?
ତୁ କରିବୁ ପୋଡ଼ ପିଠା?
ହୁଁ, ସେ ସବୁ କରିଦେବ।
କରିଦେବୁ ଟି? ପାଠ ପଢ଼ିଲେ କରିବୁ। ତୁ କୋଉ ପାଠ ପଢୁଛୁ ଯେ ଏଇଟା କରିପାରିବୁ? ଆଉ ହଉ, ଏମିତି କରିକି ଏମିତି କରାହେଇଯିବ। ଆଉ ମୋ ଝିଅକୁ ସବୁ ଜଣା ହେଲାଣି, ଆଉ ଶାଶୁଘର ଯିବ କାଲି କାଲି ଆଉ।
ପାଠ ପଢିନି, ଶାଶୁଘର ଯିବନି।
ତୁ ଯିବୁ ରେ ଶାଶୁଘରକୁ ନା? ତୁ ଶାଶୁଘର ଯିବୁ? ହଁ, ଚାଲ।
ପୋଡ଼ ପିଠା କରିକି ଦେବୁ।
ହଁ, ଚାଲ, ଜ୍ୱାଇଁ ପୁଅ ଖୋଜିବା ଚାଲ। କେଉଁମାନେ ଜ୍ୱାଇଁ ପୁଅ ଖୋଜୁଛ, ମୋ ଝିଅ ପାଇଁ ଗୋଟେ କହିବ ଆଉ ନା। ଜ୍ୱାଇଁ ପୁଅ ଖୋଜିବା। ଏ ଚଣ୍ଡିକି ଯିଏ ସମ୍ଭାଳି ପାରିବ।
ପଡ଼ିଯିବ ଗୋଡ଼ରେ।
ଘିଅ ଟିକେ ନ ପକେଇଦେ।
ଆଉ ସେଇଟା ପକେଇଦେବ।
ଥାଉ, ଏଇଟା ଗୁଜୁରାତି ପକେଇଦେ। ଦେଖି ରହ। ହୁଁ, ଚିନିଟା ପଇଲା ନା, ଦେଖ ପାଣି ସେଥିପାଇଁ ହେଇଗଲା। ସବୁ ପଡ଼ିଛି ପୁରା, ଲାଗୁନି। ଏରାଙ୍କୁ ଧରିକି କି ପିଠାପଣା କରିବ? ଏଇଭଳିଆ ଜନ୍ତୁ ଯୋଉଠି ଥିବେ ଏଇଟା ବେଶୀ। ହଁ, ଅଳ୍ପ ଟିକେ ଘିଅ ପକେଇଦେ।
ଘିଅ କଣ ପକଉଛ?
ହୁଁ, ସେତିକି ଥାଉ ଝିଅ। ଆଉ ପ୍ରେସରରେ ପକେଇକି ଇଏ କରିବା। ଆଉ କଲାବେଳେ ଢାଳିଯିବ ଝିଅ, ଥାଳିଆ ଉପରେ ରଖିଦେ ନହେଲେ।
ଢାଳି ଫାଳି ଯିବ, ପିମ୍ପୁଡ଼ି ହେଇଯିବ। ଘାଣ୍ଟି ଦେ ଆଉ।
ନାଇଁ, ଘିଅ କଣ ପକାଉଛି?
ହୁଁ, ଘିଅ ପଡ଼ିବ।
ଘିଅ ପଡ଼ିଲେ ପିଠା ନରମ ହେବ।
ଘିଅ ପକେଇଲେ ପିଠା ନରମ ହବ, ଖାଇବା ଆମେ। ଆଉ ରାନ୍ନା ଅଛି ଆଉ ବୋଉ ଆଉ ନା।
ବୋଉ ଖରାରେ ବାସନ ମାଜି ପଳେଇ, ହାଲିଆ ହେଇଗଲା। ପାଣି ଆମର ଏଠି ପୁରା ଛଣା ପଡ଼ିଛି, କୂଅରେ ପାଣି ନାହିଁ ବୋଲି ମଟର ଚାଲୁନି। ବାସନ ସବୁ ମଳା ହେଉଛି ଅଗଣାରେ।
ହେଲା
କି ମାମା?
ମଟର ଚାଲିଥାନ୍ତା।
ହଁ।
ସବୁ ଖାଇଦେବା ହେଲା ପିଠା ଗଲେ।
ତାକୁ ଘୋଡ଼େଇକି ଝିଅ ରଖିଦେ, ରଖିଦେ। ଘଣ୍ଟାଏ ପରେ ଖାଇବା ପିଇବା କଲାବେଳକୁ ସେଟାକୁ ପକେଇଦେବା ପ୍ରେସରରେ।
ମଟର ମାରିବି।
ନାଇଁ, ମଟର ପାଣି ନାହିଁ କୂଅରେ ବା, ଉଠଉନି।
ଦେଖିବି ଗଲେ।
ନାଇଁ, ତୋତେ ମନା କଲି।
କୋଉଠି ପାଣି ଅଛି ଯେ ଦେଖିବି।
ରଜରେ ଭାଉଜ ବନେଇଛି ପୋଡ଼ ପିଠା। ଏଇଟା ଖାଲି ଥମ୍ବନେଲ୍ ଦେଇଦେବା। ଆଉ ବୋପା, ଏ ବୋପାଲୋ, ଗେଲ, ଏ ବୋପାଲୋ, କି ଗେଲ ତୋର! ହଁ, ତୋ ମାମା। ରଖିଦେ, ଘୋଡ଼େଇକି ରଖିଦିଅ। ପୋଡ଼ ପିଠା ହେଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି ପୋଡ଼ ପିଠା ହେଇଛି।
ମାମା ଖାଲି ଖାଲି ବଡ଼ ବଡ଼ ଖାଲି ତଳକୁ ଘୋଡ଼େଇ ଦଉଛି ଖାଲି।
ହେଇଗଲା ପୋଡ଼ ପିଠାର ପ୍ରସ୍ତୁତି।
ଏଟା ଘାଣ୍ଟି ତାକୁ ଘୋଡ଼େଇକି ରଖିଦେ। ସବୁ ହେଇଗଲା, ସେଟାକୁ ଘୋଡ଼େଇକି ରଖିଦେ। ହେଲା ବେଳକୁ ଦେଖେଇବା ଆଉ।
ଭଣ୍ଡା ପକଉନା।
ଭଣ୍ଡା ପଡ଼ିବ ପୋଡ଼ ପିଠାରେ? ମୁଁ କଖାରୁ ଆଣୁନୁ, କଖାରୁ ଆଳୁ ବି ପକେଇଦେବା। ଚିକେନ୍ ଚାଲିଛି ବର୍ତ୍ତମାନ ଦ୍ୱିପହର ପାଇଁ। ପୁଣି ରାତି ପାଇଁ ମଟନ୍ ଆସିଲାଣି। ମଟନ୍ ଧୋଇକି ଥୋଇଦେବା। ବାମ୍ଫ ବାହାରିଗଲାଣି ଖରାରେ କରିକି। ମଟନ୍ଟା ଧୋଇକି ଥୋଇଦେଲେ ରାତିକି ହେବ ଆଉ ନା।
4ଟା ବେଳକୁ ଗଲେ ଆଜି ରଜ କରିବାନି।
ହଁ, ରଜ ପାରିଆ 4ଟା ବେଳକୁ କରିଦେବା ଆଉ।
ଧୋଇକି ମ୍ୟାରିନେଟ୍ କରିକି।
ମ୍ୟାରିନେଟ୍ କରି ରଖି ତାକୁ ମଟନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ଏଠି ଲୁଣ, ହଳଦୀ, କିଛି ଦହି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। ବାକି ଅଦା ରସୁଣ ମସଲା ହିଁ ବାଟିଲେ ଏଥିରେ ଦେଇଦେବି, ମ୍ୟାରିନେଟ୍ କରି ରଖିଦେବି। ଆଉ ବାକି ସବୁ ଭଲ ଭାବରେ ଧୁଆଧୁଇ କରିନେଇଛି, ଦେଖୁଥିବେ। କାରଣ ମସଲା ଦେଇକି ମ୍ୟାରିନେଟ୍ କରି ରଖିଦେଲେ ନା ଶୀଘ୍ର ହେଇଯାଏ ମଟନ୍ଟା, ବହୁତ ହି ବଢ଼ିଆ ଟେଷ୍ଟି ବି ଲାଗେ, ନରମ ବି ଆସିଯାଏ। ଯଦି ମଟନ୍ଟା କିଛି ଇଏ ଥାଏ, ମାନେ ବୁଢ଼ା ଛେଳି ଥାଏ, ଏଥିରେ ବୁଢ଼ୀ ଛେଳି ନୁହଁ, ଭଲ ମଟନ୍ଟା ହେଇଛି, ଚିକଣ ପୁରା ହାତରେ ଲାଗିଯାଉଛି, ଦେଖୁଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଆଜିର ଭିଡ଼ିଓ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ମୋତେ ନିହାତି ଭାବରେ ଜଣାଇବେ ପୋଡ଼ପିଠା କେମିତି ରହିଛି। ତ ଏଠି ଦେଖନ୍ତୁ, ପୋଡ଼ପିଠାଟାକୁ ମୁଁ କ'ଣ କରୁଛି ନା, ତସଲାରେ ଯେଉଁ ଡିସ୍ରେ ମୁଁ ବନେଇବି, ସେ ଡିସ୍ରେ ଭଲ ଭାବରେ ଘିଅ ମାରିଦେଇଛି। ତାପରେ ସେଥିରେ କିଛି କଦଳୀ ପତ୍ର ଦେଇଦେଇଛି। କଦଳୀ ପତ୍ର ଉପରେ ବି ଭଲ ଭାବରେ ଘିଅ ମାରିଦେଇଛି। ଯେଉଁ ଆଣ, ମାନେ ବ୍ୟାଟରଟାକୁ ଆମେ ବନେଇକି ରଖିଥିଲେ ନା ଗୋଳିକି, ତ ସେଇଟା ଫୁଲି ଯାଇଛି ପୁରା। ଯେହେତୁ ଖାଇବା ସୋଡ଼ା ପଡ଼ିଥିଲା, ଟିକେ ରେଷ୍ଟ ଦେଇଦେଇଥିଲେ, ସେଇଟା ଭଲ ଭାବରେ ଫୁଲି ଯାଇଛି। ତ ସେଇଟାକୁ ଏବେ ମୁଁ ୟା ଉପରେ ଭଲ ଭାବରେ ଦେଇଦେଇକି ଇଣ୍ଡକ୍ସନରେ ବସେଇ ନେବି। ବହୁତ ଲୋ, ମାନେ ପୁରାପୁରି ଲୋ ଆଞ୍ଚରେ ହିଁ ବସେଇବି। ଯଦି ଆପଣମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି, ତାହେଲେ ଗ୍ୟାସ୍ରେ ପୁରା ଲୋ ଆଞ୍ଚ କରିଦେବେ, ନାହିଁ ତ ତାୱା ଉପରେ ବସେଇଦେବେ। ତ ଦେଖନ୍ତୁ କେତେ ଫ୍ଲଫି ଫ୍ଲଫି ହେଇଯାଇଛି, କେମିତି ହେଉଛି ପୁରା ସ୍ପଞ୍ଜ ଟାଇପ୍ର। ତ କେମିତି ରଖିଦେଇଛି। ଘିଅ ଯେହେତୁ ମାରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ନୁହଁ, ଉଠିବାରେ ବହୁତ ସହଜ ହେଇଯିବ। ତ ଚାଲନ୍ତୁ ତାକୁ ଇଣ୍ଡକ୍ସନରେ ବସେଇ ନେବା। ଇଣ୍ଡକ୍ସନକୁ ପୁରା ଲୋ କରିକି ଦେଖନ୍ତୁ ବସେଇ ପୁରା ଘୋଡ଼େଇ ଦେବି। ଘୋଡ଼େଇ ଦେଲା ପରେ ତା ଉପରେ ମୁଁ ମାନେ ଗୋଟେ ଓଜନଦାର ଜିନିଷ ରଖିଦେଲେ କ'ଣ ହେବ ନା, ବାମ୍ଫ ଆସିବନି, ତ ଭଲ ଭାବରେ ଶୀଘ୍ର ହେଇଯିବ ଝଟାପଟ, ଆଉ ସିଝିଯିବ ବି ପୋଡ଼ ପିଠାଟା ଆମର, ଟେଷ୍ଟ ଲାଗିବ। ତ ସେଥିପାଇଁ ନା ଯେଉଁଟା ହେମଦସ୍ତା ଆମର ଥାଏ ଗୋଟେ, ତ ସେଇ ହେମଦସ୍ତା ପୁଆଟାକୁ ହିଁ ମୁଁ ବସେଇ, ମାନେ ହେମଦସ୍ତାଟାକୁ ହିଁ ମୁଁ ଉପରେ ମଡ଼େଇ ଦେବି। ସେଟା ପୁରା ଯେମିତି ଭଲ ଭାବରେ ଜାମ୍ ହେଇଯିବ, ଯେମିତି ବିରିୟାନୀ ଫିରିୟାନୀ ଆମେ ଜାମ୍ କରିଦେଉଛେ, ସେମିତି ପୁରା ଜାମ୍ ହେଇକି ଏଇଟା ରହିବ। ଦେଖନ୍ତୁ, ପୁରା ଜାମ୍ ହେଇଯାଉ। ମଟନଟା ଏଠି ପୁରା ରେଡ଼ି ହେଇଯାଇଛି, ଦେଖୁଥିବେ କି ଟେଷ୍ଟି ଦେଖାଯାଉଛି। ଦେଖନ୍ତୁ ମଟନଟା କେମିତି ହେଇଛି। ମଟନ ପୁରା ସିଝି ଯାଇଛି ବଢ଼ିଆ ଆସେ।
ଦେଖି।
ତମେ ଦେଖିବା କିଛି ଆବଶ୍ୟକତା ନାହିଁ, ଦେଖ କେମିତି ହେଇଛି ମଟନଟା। ଆଜି ମୁଁ ଏକା ଖାଇବି, ଏକାଠି ମୋ ପାଇଁ ଆସିଛି। ତ ଏପଟେ ଅରୁଆ ଭାତ ବସିଛି, ଆଉ ପୋଡ଼ ପିଠା ତ ଏପର୍ଯ୍ୟନ୍ତ ହେବାକୁ ନାହିଁ, ବସିଛି ସେମିତି। ପୋଡ଼ ପିଠା ଦେଖନ୍ତୁ ଆମର ପୁରା ରେଡ଼ି ହେଇଯାଇଛି। କିନ୍ତୁ ଆମର ଭାଉଜ ରାଣୀଙ୍କର ମନ ନାହିଁ ଯେ ଭିଡ଼ିଓ ହେଇଥିଲା, ସେଥିପାଇଁ ତାକୁ କାଟି କୁଟିକି ଥୋଇ ସାରିଲେଣି। ସାଇଜ୍ ହେଇଛି, ପୁରା ପୋଡ଼ ଭଳିଆ ଦେଖାଯାଉଛି ନା? ପୋଡ଼ ଭଳିଆ ଦେଖାଯାଉନି? ହେଇଗଲା ରଜରେ ପୋଡ଼ ପିଠା। ବାହାର ଟିକେ ପକେଇ ଦେଇଛୁ, ଚୁଲି ଟିକେ ପକେଇ ଦେ, ପକେଇ ଦେଇଛୁ।
ବାହାରେ ଫୋପାଡ଼ି ଦେଇଛି ଚୁଲିରେ।
ଚୁଲି ଟିକେ ଟିକେ ଗ୍ୟାସ୍ ଲଗେଇ ପକେଇଦେ, ତାପରେ ଟେଷ୍ଟ କରିବା କେମିତି ହେଇଛି।
ବୋଉ ମୋର ଏଠି ରଜ ପାରିଲାଣି। ବୋଉର ଯେହେତୁ ଡାଇବେଟିସ୍, ଭାତ କମେ, ରୁଟି କି ମଟନ୍ କେମିତି ହେଇଯିବ? ମଟନ୍ ଟିକେ କହିଲୁ। ଭଲ ହେଇଛି। ଆଉ ଏଇ ଯେଉଁ ଭିକାରୀଟା ଗୋଟେ ଅଛି, ଜୀବନ ଖାଉଛି ବସିକି ଭିକାରୀ। ଏଠି ଆମର ବଢ଼ା ହେଇଗଲାଣି ଅରୁଆ ଭାତ, ଶାଗ, ମୁଗ, ମଟନଟା ଆସିବ। ଆଣ ଆଣ, ଶୀଘ୍ର ଆଣ, ଶୀଘ୍ର ଆଣ। ମଟନ୍, ମଟନ୍। ନାଇଁ ନାଇଁ, ଆମକୁ ନା ଦେନି। ଆସିଗଲା ମଟନ୍, ମଟନ୍। ଇସ୍, ମଟନଟା ଦେଖ କେମିତି ହେଇଛି। ଖାଉତା, ତୁ ତୋର ଖା, ତୁ ତୋର ଖା, ତୁ ତୋର ଖାଇ ଚାଲ, ଖାଇ ଚାଲ।
ଦେଲେ ଖାଉଥା।
ଖାଉତା, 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 ଆମେ ଖାଇବା ମଟନ୍। ମଟନ୍ କିଏ ଖାଇବ ଆସରେ। ଗୁଡୁ ଆଜି ନାହିଁ, ରଜ ମହୋତ୍ସବ ଦେଖିବାକୁ ପଳେଇଛି ଗାଁକୁ। ସେଥିପାଇଁ ଗୁଡୁ ଆଜି କହିବ ମଟନଟା ଆଜି। ଏ ବୋପା ମା, ଚୁଲୁର ଏକ୍ସଟ୍ରା।
ଗୋଡଟା କଣ୍ଡା ଗୋଟା।
ସେଟା ହାଡ଼ ପଳେଇଲାଣି, ସେ ଖାଇପାରିବନି। ସେ ଏଇଥିରୁ ଖାଇବ।
ସେଟା ମୁଁ ଜାଣିପାରୁନି।
ସେ ଏଇଥିରୁ ଖାଇଦେବ।
ମଟନରେ କିଏ ଜାଣିଛି ସେଗୁଡ଼ା ଏଇଟା।
ଆରେ ସେମିତି କିଛି ନାହିଁ, ଏଇଥିରୁ ସେ ଖାଇବନି। ମଟନରେ ସବୁ ସେଥିରେ ଅଛି। ବଢ଼ା ହେଇଗଲା ଟି। ମୋ ମୁହଁ ସାରା ସାଙ୍ଗମାନେ ଦେଖୁଥିବେ କେମିତି ସବୁ, ମାନେ ଗୋଟେ ପୋକ କାମୁଡ଼ି ଦେଇଛି ଯେ ଗରମକୁ ତ ଯାହା ବାହାରୁଛି, ଏସିରେ ଶୋଇକି ବାହାରୁନି। କିନ୍ତୁ ଦେଖନ୍ତୁ, ଆଖି ତଳ, ମୁହଁ ଫୁହଁ ସବୁ ଯାଇଛି। ପୋକ ଗୋଟେ ଏମିତି ଉଡ଼ିଛି ଯେ ସେ ପୁରା କାମୁଡ଼ିକି ମୋ ମୁହଁଟା ପୁରା ବିଗାଡ଼ି ଦେଇଛି।
ଆମେ ଏଥିରୁ ସବୁ ଖାଇଦେବୁ।
ଯିବ ଦେଖାଉଛି କେମିତି ହଉଛି। ଶ୍ରେୟା ଦେଖି, ଶ୍ରେୟା ଦେଖି। ଏ ମଟନ୍ ସବୁ ଗିଳି ସାରିଲୁ। ବେବି କହୁଛି ତାକୁ ମଟନ୍ ଭଲ ଲାଗୁନି, ଖାଲି ଚିକେନଟା ଭଲ ଲାଗୁଛି ନା?
ମଟନ୍ ଟେଷ୍ଟ ଲାଗୁନି ମତେ, ଭଲ ଲାଗୁନି।
ତତେ ଭଲ ଲାଗୁନି ମଟନ୍? ଖାଲି ଚିକେନ୍ ଦରକାର।
ମତେ ବି ମଟନ ଭଲ ଲାଗୁନି, ମାଛ ଭଲ ଲାଗୁନି, ମତେ ଖାଲି ଚିକେନ ଭଲ ଲାଗୁଛି।
ହେ ମା, ଖାଲି ଚିକେନ୍ ପାଟି ସବୁ ଏଠି ବସୁଛନ୍ତି। ସବୁ ସରିଲାଣି ଭାତ, କିନ୍ତୁ କାଣ୍ଡ ଲାଗେ ବୋଉ ପଚାରିଦେବ, ସବୁ ଥୁଆ ହେଲା।
ହଁ, ଭାବିବିନି ମୁଁ।
ଆଉ ଗୋଟେ ପିଲାରେ ଆମେ ସବୁ ଖାଇଦେଇଛୁ, ଖାଲି ଝୋଳ ତା ପାଗରେ। ମୁଁ ଯାଉଛି ଦେବି, ରହିତା।
ନାଇଁ, ଆଉ ଦିଅନି।
ଆଉ ଖାଇବି? ମଟନ୍ ଟେଷ୍ଟ ନାହିଁ। ଆଉ ଖାଇବୁ କ'ଣ? ଚୋପା ରହ, ଦେଇଦେବୁ ଯାଇ।